କେତେ ଜାମ୍ ଅଛି ଟ୍ରାଫିକ୍ ଦେଖନ୍ତୁ, କେତେ ସାରା ଗାଡ଼ି। ଭୁବନେଶ୍ୱରରେ ଏନି ଟାଇମ୍ ଜାମ୍ ନା, ଟ୍ରାଫିକ୍ ପ୍ରୋବ୍ଲେମ୍ ବହୁତ ହେଇଗଲାଣି। ତ ଆମେମାନେ ପହଞ୍ଚିକି ଓଏସ୍ପିପିରେ ମୁଁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ ବି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। କେମିତି ହେଇଛି ଏଇଟା ମେଲୋଡ଼ି ପାଇଁ ମଣ୍ଡପ। ସୋ ଏବେ ଦୁର୍ଗା ପୂଜା ପାଇଁ ବି ସବୁଆଡ଼େ ବହୁତ ସାରା ପ୍ରିପାରେସନ୍ ହେଇଗଲାଣି ଷ୍ଟାର୍ଟ। ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ। ତ ଚାଲନ୍ତୁ, ଭିତରେ ଯାଇକି କଥା ହେବା ଆଉ। ତ ଆମେମାନେ ଆସିକି ଏଠି ୱେଟ୍ କରୁଛୁ ଅଫିସ୍ ଫ୍ରଣ୍ଟରେ। ହଜବେଣ୍ଡ ବହୁତ ମୋବାଇଲ ଦେଖିଲେଣି। ଦେଖନ୍ତୁ, ଆହୁରି କେତେ ପିଲା ବି ମୋ ଭଳିଆ ୱେଟ୍ କରିଛନ୍ତି। ସମସ୍ତେ ଏଠି ୱେଟ୍ କରିକି ବସିଛନ୍ତି। ଫାଇନାଲି ଆମର ବୋଟ୍ରେ କାମ ସରିଗଲା, ଡେଟ୍ ନେଇ ଆସିଲୁ। ତ ଆମେ ଏବେ ଯିବୁ ହସ୍ପିଟାଲ ଟିକେ, ମୋତେ ଡକ୍ଟର ଦେଖେଇବାର ଅଛି। ଡକ୍ଟର ଦେଖେଇ ଆମେ ବାହାରିବୁ ସପିଂ ପାଇଁ। ଆଉ ସପିଂ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ହସ୍ପିଟାଲରେ ୱେଟ୍ କରିଛୁ। ଦେଖନ୍ତୁ, ହସ୍ପିଟାଲରେ ବହୁତ ସାରା ଲୋକ ଅଛନ୍ତି।
ତମେ ତାକୁ ପାଟିରେ ନମ୍ବର ଦେଇଥିଲ ମୁଁ
ୱେଟ୍ କରିଛୁ, ଆମର ନମ୍ବର ଆସିଲେ ଆମେ ଦେଖେଇକି ଯିବୁ। ହାଇ କରିଦିଅ। ତ ଏବେ ହସ୍ପିଟାଲରେ ତ କାମ ସରିଗଲା। ତ ଏବେ ହଜବେଣ୍ଡ ମେଡ଼ିସିନ କିଣୁଛନ୍ତି। କିଣିକି ଆଣିଲା ପରେ ଆମେ ବାହାରିବୁ ସପିଂ ପାଇଁ। ତ ଆସନ୍ତୁ, ଆମେ ଯିବା ସପିଂ କରିବା, ଚାଲନ୍ତୁ। ତ ଆମେ ଏବେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ସପିଂ ପାଇଁ। କେଉଁ ପଟେ ଯିବା? ରେଡ଼ି ଅଛି। କେଉଁ ପଟେ ଯିବା କହୁନ? City style.
ଯୋଉଠି ବି ହଉ।
ଏବେ ଆମର ସପିଂ କରିବାରେ ଆସୁଛି, ଆସନ୍ତୁ ଯିବା। ଆରେ, ମୋତେ ମ୍ୟାଚିଂ ବ୍ଲାଉଜ୍ ଗୋଟେ ନେବାର ଥିଲା ନା। City style, okay. ଏବେ ଆମେ ଯିବା ସିଟି ଷ୍ଟାଇଲ୍। ଚାଲନ୍ତୁ ଦେଖିବା କ'ଣ କିଣୁଛି, ପସନ୍ଦ ଆସୁଛି କି ନାହିଁ ଜିନିଷ। ଚାଲନ୍ତୁ।
खरीदारी और पाएं सेलो डिनर स्टाइल से करें खरीदारी और पाएं स्पेशल
ଚେୟାର ଦେଇଦେ ଆଉ କୋଉଠି।
4000 रुपए की खरीदारी।
ମାମା ଷ୍ଟାର୍ଟ କରିଦେଲା ସର୍ଚିଂ। ଏବେ କାହା ପାଇଁ ଖୋଜୁଛ?
ଏବେ ଆମେ ପ୍ରାଚୀ ପାଇଁ ଦେଖିବା, ମାନେ ମୋର ଭାଣିଜୀ। ବହୁତ ଛୋଟ ସାଇଜ୍।
ହୁଁ, ମିଡ଼ିୟମ୍ ସାଇଜ୍। ଏପଟ ନାହିଁ, ଏପଟ। ଆଉ ବଡ଼ ଦରକାର। ମାମା, ତଳ ସାଇଜ୍ ଦେଖ। ହବନି, ହବନି, ହବନି।
ପ୍ରକାଶ ଆସିବା, ପ୍ରକାଶ।
ଅଲଗାଟା ବେକାର ସିମ୍ପଲ୍।
ତ ଫାଇନାଲି ହଜବେଣ୍ଡ ଏବେ ସବୁ ଡ୍ରେସ୍ ନେଇକି ବିଲିଂ କରାଇବେ। ବିଲିଂ କାଉଣ୍ଟର କେଉଁଠି ଆଙ୍କର? ହଁ, କ'ଣ ନେବ?
हम आप सबका स्वागत करते हैं और कोरोना वायरस से बचने के लिए कुछ सजेशंस आपके लिए। अपने हाथों को सैनिटाइज करिए बार बार, सोशल डिस्टेंसिंग करिए, फेस पर मास्क या कपड़ा लगाकर रखिए, अपने आसपास
ବିଲ୍ କର। କେତେ ଜୋରେ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବା। ସପିଂ ତ ସରିଗଲା, ବର୍ଷା ଛାଡ଼ିବାକୁ ୱେଟ୍ କରୁଛୁ। କେତେ ଜୋରେ ବର୍ଷା ହେଉଥିଲା, ଟିକେ କମିଲାଣି। ବର୍ଷା ଛାଡ଼ିଲେ ଆମେ ଘରକୁ ପଳେଇବୁ। ଝିଅ ବହୁତ କାନ୍ଦୁଛି, ତାକୁ ଛାଡ଼ି ଦେଇ ଆସିଥିଲୁ ଘରେ। ଫାଇନାଲି ସପିଂ ସବୁ ସରିଗଲା। ବର୍ଷା ଟିକେ ଛାଡ଼ିଲାଣି। ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆମେ ପୁରା ବର୍ଷାରେ ପୁରା ଓଦା ହେଇଯାଇଛୁ। ଆଜି ବହୁତ ବର୍ଷା ହେଉଥିଲା ଆଉ ଝିଅ କାନ୍ଦୁଥିଲା ବୋଲି ଆମେ ଟିକେ ତରତରରେ ଥିଲୁ, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ତ ଆଜି ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ବାଏ।